ତ୍ରିପୁରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପିର ବିଜୟ ନେଇ ଆଶାବାଦୀ ଅଛି ଦଳ। ଆସନ୍ତା 16 ତାରିଖରେ ତ୍ରିପୁରାରେ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ପ୍ରାୟ 60ଟି ଆସନ ପାଇଁ ଭୋଟ ଦେଇ ନିଜ ନେତା ବାଛିବେ ତ୍ରିପୁରା ଜନତା। ତ୍ରିପୁରାର ଭୋଟରଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ବିଜେପିକୁ ଭୋଟ ଦେବା ନେଇ କହିଛନ୍ତି। ତ୍ରିପୁରା ଭୋଟର ବିଜେପିକୁ ଭୋଟ ଦେଲେ ତ୍ରିପୁରାର ସ୍ୱପ୍ନ ସାକାର ହେବ ବୋଲି ମୋଦି କହିଛନ୍ତି। ଏହି ଅବସରରେ କଂଗ୍ରେସ ଓ ବାମ ଦଳକୁ ମୋଦି ଟାର୍ଗେଟ କରିଛନ୍ତି। ଗୁଜରାଟର ଅହମ୍ମଦାବାଦରେ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପିଷ୍ଟର 60ତମ ସମ୍ମିଳନୀର ଆଜି ଉଦ୍ଘାଟନ ହୋଇଛି। 2 ଦିନ ଯାଏଁ ଏହି ସମ୍ମିଳନୀ ଚାଲିବ। ଦେଶ ବିଦେଶର ପ୍ରାୟ 2000 ଜଣାଶୁଣା ଡାକ୍ତର ଏହି ଅବସରରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ସମ୍ମିଳନୀର ଉଦ୍ଘାଟନ କରି ମେଡିକାଲ ଫିଲ୍ଡରୁ ଅନେକ ଜଣ ଏକାଠି ଯୋଗଦାନ କରିଥିବାରୁ ଶୁଭକାମନା ଜଣାଇଛନ୍ତି। ଛତିଶଗଡ଼ ଜଗଦଲପୁରର ମା ଦନ୍ତେଶ୍ୱରୀ ମନ୍ଦିରରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିଛନ୍ତି। ଏହି ଅବସରରେ ନଡ୍ଡା ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି। ଝାଡ଼ଖଣ୍ଡରୁ କଂଗ୍ରେସର ହାତ ସେ ହାତ ଯୋଡ଼ୋ ଅଭିଯାନର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏହି ଅବସରରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ଖଡ଼ଗେ। ସଂସଦ ଭବନ ବାହାରେ କିମ୍ବା ଭିତରେ ବାକ୍ ସ୍ୱାଧୀନତା ନଥିବା କହିଛନ୍ତି ଖଡ଼ଗେ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ଉଦ୍ଘାଟନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଆସନ୍ତାକାଲି ରାଜସ୍ଥାନରେ ପହଞ୍ଚି ଏହି ଏକ୍ସପ୍ରେସୱେର ପ୍ରଥମ ଚରଣର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିତାଙ୍କୁ ହତ୍ୟା କରିଲେ ଦୁଇ ପୁଅ। ଉତ୍ତରପ୍ରଦେଶ ମିର୍ଜାପୁରରେ ଏଭଳି ଘଟଣା ଘଟିଛି। ସ୍ତ୍ରୀ ସହ ପିତାଙ୍କ ଅନୈତିକ ସମ୍ପର୍କ ଥିବାରୁ ଦୀର୍ଘ ଦିନ ଧରି ଘରେ ଲାଗି ରହିଥିଲା ଅସନ୍ତୋଷ, ଯାହାପରେ ଦୁଇ ପୁଅ ପଡ଼ୋଶୀଙ୍କ ସହ ମିଶି ପିତାଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି। ତେବେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୋଲିସ ଏହି ଘଟଣାର ଖୁଲାସା କରିଛି। ପଥରରେ ପିତାଙ୍କ ମୁଣ୍ଡ ଉପରେ ପ୍ରହାର କରି ମାରିବା ପରେ ଜଙ୍ଗଲରେ ମୃତଦେହକୁ ଫୋପାଡ଼ି ଦେଇଥିଲେ 3 ଜଣ ମୁଖ୍ୟ ଆରୋପୀ। ଚେନ୍ନାଇରେ ତାମିଲନାଡୁ ଫଟୋଗ୍ରାଫର ୟୁନିୟନ ତରଫରୁ ଏକ ଫଟୋ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ଅବସରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଯୋଗଦେଇ ଫଟୋ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ଷ୍ଟାଲିନ ଏହି ଅବସରରେ ଫଟୋ ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିଥିଲେ। ପଞ୍ଜାବ ପଠାନକୋଟରେ ଏବେ ମାତିଛନ୍ତି ପାଣି ମୋଟର ଚୋରି ଗ୍ୟାଙ୍ଗ। ପ୍ରାୟ 40ଟି ପାଣି ମୋଟରକୁ ବିଭିନ୍ନ ଚାଷ କ୍ଷେତ ନିକଟରୁ ଚୋରି କରି ନେଇଛନ୍ତି ଲୁଟେରା, ଯାହାକୁ ନେଇ ପୋଲିସ ପ୍ରଶାସନ ବିରୋଧରେ ଧାରଣା ଦେଇଛନ୍ତି ଚାଷୀ। ଗତକାଲି ମହାରାଷ୍ଟ୍ରକୁ ମିଳିଥିଲା କେନ୍ଦ୍ର ସରକାରଙ୍କ ଉପହାର। ମୁମ୍ବାଇରୁ ଶିରଡି ଓ ମୁମ୍ବାଇରୁ ସୋଲାପୁରକୁ ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନାସିକ ରେଳ ଷ୍ଟେସନରେ ବନ୍ଦେ ଭାରତକୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଯାତ୍ରୀମାନେ ବନ୍ଦେ ଭାରତକୁ ବେଶ୍ ପସନ୍ଦ କରିଛନ୍ତି। ହାଇଦ୍ରାବାଦରେ ଆଇପିଏସ୍ଙ୍କ ପାସିଂ ଆଉଟ୍ ପରେଡ୍ରେ ଯୋଗଦେଲେ ଗୃହମନ୍ତ୍ରୀ ଅମିତ ଶାହ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ର ପୋଲିସ ଏକାଡେମୀରେ ଏହି ପରେଡ୍ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅମିତ ଶାହ ଭାଜପା ସରକାର ସମୟରେ କିପରି ଜାମ୍ମୁ କାଶ୍ମୀରରେ ଆତଙ୍କବାଦ, ଉଗ୍ରବାଦ ଓ ନକ୍ସଲବାଦକୁ ନିୟନ୍ତ୍ରଣ କରାଯାଇପାରିଛି ସେ ବିଷୟରେ କହିଛନ୍ତି। ଦିଲ୍ଲୀରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଦିଲ୍ଲୀ ମେହରୌଲି ଅଞ୍ଚଳରେ ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ଏହି ଅଭିଯାନ ଆରମ୍ଭ ହୋଇଛି। ମେହରୌଲି ଅଞ୍ଚଳର ପ୍ରାୟ 300 ଅବୈଧ ଘରକୁ ଭାଙ୍ଗିବା ଆରମ୍ଭ କରିଛି ଡିଡିଏ। ଡିଡିଏ ତରଫରୁ ବୁଲଡୋଜର ଚଳାଯାଇ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଯାହାକୁ ନେଇ ଦିଲ୍ଲୀ ରାଜନୀତି ପୁଣି ଥରେ ସରଗରମ ହୋଇଛି। ଅନ୍ୟପଟେ ଡିଡିଏର ଆକ୍ସନରେ ଅନେକ ଲୋକ ବାସହୀନ ହୋଇଛନ୍ତି, ଯେଉଁଥିପାଇଁ ଡିଡିଏର କାର୍ଯ୍ୟାନୁଷ୍ଠାନ ଉପରେ ଲୋକଙ୍କ ଅସନ୍ତୋଷ ଦେଖାଯାଇଛି। ଅନ୍ୟପଟେ ଦିଲ୍ଲୀ ସରକାର ଡିଡିଏକୁ ଉଚ୍ଛେଦ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ଜାମ୍ମୁରେ ମଧ୍ୟ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ସରକାରୀ ଜମି ଉପରେ ଜବରଦଖଲକୁ ହଟାଇବା ପାଇଁ ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ଅଭିଯାନ। ବଜାର ଅନେକ ବେଆଇନ ଅଟ୍ଟାଳିକା ଓ ଦୋକାନକୁ ଭାଙ୍ଗିଛି ଜାମ୍ମୁ ପ୍ରଶାସନ। ସେହିପରି ଘଟଣାସ୍ଥଳରେ ବହୁ ପରିମାଣରେ ସୁରକ୍ଷା ବଳ ମଧ୍ୟ ନିୟୋଜିତ କରାଯାଇଛି। ଉତ୍ତରପ୍ରଦେଶ ଗୋରଖପୁରରେ ଏକ ସପିଂ କମ୍ପ୍ଲେକ୍ସରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଘଟଣା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ ସମୟ ପରେ ନିଆଁ ଆୟତ୍ତକୁ ଆସିଥିଲା।
ମଧ୍ୟପ୍ରଦେଶ ଇନ୍ଦୋରରେ ମଧ୍ୟ ପ୍ଲାଷ୍ଟିକ୍ ଫାଇବର ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ନିଆଁର ପରିମାଣ ଏତେ ଭୟଙ୍କର ଥିଲା ଯେ କିଛି କିଲୋମିଟର ଦୂର ଯାଇ ମଧ୍ୟ ଚାରିଆଡ଼େ ଧୂଆଁମୟ ହୋଇଥିଲା। 10ରୁ ଅଧିକ ଦମକଳ ଗାଡ଼ି ଆସି ଘଟଣାସ୍ଥଳରେ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ତେବେ ନିଆଁ ଲାଗିବାର କାରଣ ଏଯାଏଁ ଜଣାପଡ଼ିନାହିଁ। ଭାରତୀୟ ଜନସଂଘର ସହସଂସ୍ଥାପକ ଦୀନଦୟାଲ ଉପାଧ୍ୟାୟଙ୍କର ଆଜି ପୁଣ୍ୟତିଥି। ଏହି ଅବସରରେ ଦେଶବ୍ୟାପୀ ବିଜେପି ନେତାମାନେ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ୱପ୍ନକୁ ମୋଦି ପୂରଣ କରୁଥିବା କଥା କହିଛନ୍ତି। ଭାରତରେ ମିଳିଲା ଲିଥିୟମ ଭଣ୍ଡାର। ଜମ୍ମୁର ରିୟାସୀ ଜିଲ୍ଲାରେ ଠାବ ହୋଇଛି ଭାରତର ପ୍ରଥମ ଲିଥିୟମ ଭଣ୍ଡାର, ଯାହା ଆମ ଦେଶର ଭବିଷ୍ୟତ ବଦଳାଇବ। ଜମ୍ମୁ ମାଟି ତଳେ ଲିଥିୟମର ବିଶାଳ ଭଣ୍ଡାର ଥିବା ଚିହ୍ନଟ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସହସ୍ର କୋଟି ମୂଲ୍ୟର ଏହି ଲିଥିୟମ ଭଣ୍ଡାରରୁ ମାଲାମାଲ ହେବ ଦେଶ। ଜମ୍ମୁର ରିୟାସୀ ଜିଲ୍ଲାରେ ଏହି ଲିଥିୟମ ଭଣ୍ଡାର ମିଳିବା ପରେ ଏଭଳି କିଛି ଆଶା କରାଯାଉଛି। ଭାରତୀୟ ଭୂ ବୈଜ୍ଞାନିକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ର ଲିଥିୟମ ଭଣ୍ଡାର ମିଳିଛି। ଏହି ବହୁମୂଲ୍ୟ ଖଣି ଭାରତକୁ ପ୍ରଗତି ପଥରେ ଆଗେଇ ନେବ। ଆହୁରି ଆତ୍ମନିର୍ଭର ହେବ ଆମ ଦେଶ। ଲିଥିୟମ ଖଣି ଦେଶର ନୂଆ ଭବିଷ୍ୟତ ଲେଖିବ। ଆସନ୍ତା 13 ତାରିଖରୁ ବେଙ୍ଗାଲୁରୁରେ ଆରମ୍ଭ ହେବ ଏସିଆର ସବୁଠାରୁ ବଡ଼ ଏୟାର ଶୋ ଏରୋ ଇଣ୍ଡିଆ 2023। ଏ ଅବସରରେ ଭାରତୀୟ ଫାଇଟର ଜେଟ୍ ନିଜ ନିଜର ସମର କଳା ପ୍ରଦର୍ଶନ କରିବେ। ଫେବୃଆରୀ 17 ତାରିଖ ଯାଏଁ ଏହି ଏୟାର ଶୋ ଚାଲିବ। ଅନ୍ୟପଟେ ଏନେଇ ପୋଲିସ ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛି।